ଅଧା ରାତି ଗୋପୁରେ କାହାର ଘରେ ଜନ୍ମ ହେଇଛେ କଂସ ରଜାର ଶତ୍ରୁ। ନାରଦ ସମ୍ବାଦ ଦେଲେ, ଗୋପୁରେ ନନ୍ଦ ରଜାର ଘରେ ଜନ୍ମ ହେଇଛେ ତୋର ଶତ୍ରୁ ବୋଲିକରି। ତାରପରେ କଲ କୌଶଳ କଲି ସେ ଛୁଆକେ ମାରବାର ଲାଗି। আর କହି ନଉଛେ, କଲେ ବଲେ କୌଶଲେ ନନ୍ଦ ରଜାର ପୁଅ ମାନଙ୍କୁ ଇ ଦ୍ୱାପର ଯୁଗେ ମୁଇଁ ନିଚେ ମାରମି, ନିଚେ ମାରମି, ନିଚେ ମାରମି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମହାନାୟକ ବା ମୁଖ୍ୟ ଭୂମିକା ଚରିତ୍ରରେ ଯେଉଁ ଅଭିନୟ କରନ୍ତି, ତାଙ୍କୁ କୁହାଯାଏ କଂସ ମହାରାଜ। ତ ନିଶ୍ଚିତ ଭାବେ ଯେହେତୁ କଂସ ଚୟନ ସରିଛି ଓ ପୁଣି ଥରେ ସୁଯୋଗ ପାଇଛନ୍ତି କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ତ ଆଜି ଆମେ ଅଛୁ ବରଗଡ଼ ଯେଉଁ ସମଲେଶ୍ୱରୀ ମନ୍ଦିର ପୀଠରେ। କଂସ ମହାରାଜ ଆସି ପୂଜା ଅର୍ଚ୍ଚନା କରିଛନ୍ତି, ଏନୁ ମାଠୁ ସେ ଭିକ୍ଷା ଆଶୀର୍ବାଦ କରିଛନ୍ତି। ଚଳିତ ବର୍ଷ କେମିତି ତାଙ୍କର ପରଫର୍ମାନ୍ସ ରହିବ, ତା ସହିତ ଦର୍ଶକଙ୍କୁ କେତେ ଆକୃଷ୍ଟ କରିବେ, ସେ ନେଇ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ପ୍ରଧାନ। କନକ ନ୍ୟୁଜ୍ ତରଫରୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ, ସବୁ ଦର୍ଶକମାନଙ୍କୁ ନମସ୍କାର।
ଆପଣ ପୁଣି ଥରେ ସୁଯୋଗ ମିଳିଛି ଓ ଆଜି ଆପଣ ଆସିଛନ୍ତି ମାଙ୍କ ପୀଠରୁ, କ'ଣ ଆଶୀର୍ବାଦ ଭିକ୍ଷା କଲେ?
ଦେଖନ୍ତୁ, ମୁଁ ଜଣେ କଳାକାର। ଚଳିତ ବର୍ଷ 77ତମ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଯେତେବେଳେ କଂସ ଅଭିନୟ କରିବି, ପ୍ରଥମେ ହେଲା ମା। ମାର ଆଶୀର୍ବାଦ ଭିକ୍ଷା ନ କଲେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ତେଣୁ ମାଙ୍କ ପାଖକୁ ମୁଁ ଆସିଛି ଆଜି। ମା ଲୋ ମା, ଜଗଜ୍ଜନନୀ ମା ସମଲେଶ୍ୱରୀ, ମୋତେ ଆଶୀର୍ବାଦ ଦେ ଲୋ ମା, ମୋତେ ଶକ୍ତି ଦେ। ତୋରି ପାଦ ତଳେ ମୁଁ 11 ଦିନ ବ୍ୟାପୀ ଧନୁଯାତ୍ରା କରିବି, ଏଇଟା ତୋରି ଆଶୀର୍ବାଦ ହେଲେ 11 ଦିନ କାଳ କିଭଳି ଭାବରେ ନିର୍ବିଘ୍ନରେ ଯାତ୍ରା ସମାପନ ହେବ, ତାହା ତୋ ଉପରେ ମୁଁ ନ୍ୟସ୍ତ କରୁଛି ଲୋ ମା। ତେଣୁ ମୋତେ ଆଶୀର୍ବାଦ ଦେ, ମୋତେ ଘଣ୍ଟ ଘୋଡ଼େଇକି ରଖ, ତୋ ପଣତ କାନି ତଳେ ମୋତେ ରଖ ଲୋ ମା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 11 ଦିନ କିଭଳି ଭାବରେ ମୁଁ ସୁଚାରୁ ରୂପେ ପ୍ରତିପାଦନ କରିବି।
କେଉଁଠି ନା କେଉଁଠି କହିପାରିବା, ଯେହେତୁ ଧନୁଯାତ୍ରାକୁ ଆଉ ଗୋଟେ ମାସ ବାକି ରହିଲା, ତ ଯେହେତୁ ସୁଯୋଗ ମିଳିଛି, କ'ଣ କେମିତି ସଂଳାପ ରହିବ, କ'ଣ ଡାୟଲଗ୍ ରହିବ, ଦର୍ଶକକୁ କେମିତି ଆକୃଷ୍ଟ କରିପାରିବେ?
ଦେଖନ୍ତୁ, ଧନୁଯାତ୍ରାକୁ ଆଉ ଗୋଟେ ମାସ ରହିଲା। ଏ ଗୋଟେ ମାସରେ ମୁଁ ନୂତନ ସଂଳାପ, ନୂତନ ଅଭିନୟ, ନୂତନ ପୌରାଣିକ କଥାବସ୍ତୁକୁ ନେଇ ନିଶ୍ଚୟ କିଛି ନା କିଛି ପରିବର୍ତ୍ତନ କରିବି ବୋଲି ଗୁରୁମାନଙ୍କର ଆଶୀର୍ବାଦରେ ମୋର ଆଶା ତଥା ବିଶ୍ୱାସ।
କେଉଁଠି ନା କେଉଁଠି ଆମେ କହିପାରିବା, ଯେହେତୁ ଗୋଟେ ସମ୍ବଲପୁରୀର ସବୁବେଳେ ଗୋଟେ ଡିମାଣ୍ଡ ରହିଥାଏ, ତ ଚଳିତ ବର୍ଷ ସମ୍ବଲପୁରୀରେ କିଛି ଡାୟଲଗ୍ ଶୁଣିପାରିବେ ଦର୍ଶକଙ୍କୁ ଆମର?
ମହାମନ୍ତ୍ରୀ, ମୋର ବୁଆର ଦେଶନୁ ଦେବକୀ କେ ଆର୍ ବସୁଦେବ କେ ରଥ ଉପରେ ନେଇକରି ଯାଉଥିଲି ବସୁଦେବର ଘରକେ। ଅଧା ବାଟ ଯାଇଛେ କି ନାଇଁ ହୋ ମହାମନ୍ତ୍ରୀ, ଏନ୍ତା ଗୋଟେ ଘିଡ଼ ଘିଡ଼ ଚଡ଼ ଚଡ଼ କରି କରି ରଡ଼ିଟେ ଦେଲା ଯେ ମୋର କାନପଟି ଲିକ୍ ଝନଝନେଇ ଗଲା। କାଣା କହିଲା ଜାଣିଛ? ରେ ରେ କୋଷ, ଯେନ୍ ଦେବକୀକେ ତୁଇ ନେଇକରି ତାର ଶ୍ୱଶୁର ଘରକେ ଛାଡ଼ବାର ଲାଗି ଯାଉଛୁ, ହେ ତାର 8 ନମ୍ବର ଛୁଆର ହାତେ ତୁଇ ନିଚେ ମରବୁ ବେଲା। ଇ କଥା ଶୁନି କରି ଡର ବି ଲାଗଲା ଟିକେ। କାଣା କରସି କାଣା କରସି ବୋଇଲି, ଆର୍ ଦେବକୀ ଆର୍ ବସୁଦେବକେ ବାନ୍ଧି କରି କାରାଗାର ଭିତରେ ରଖିନେଲି ହୋ। ଛଅଟା ଛୁଆକେ ମାରିଛେ, 7 ନମ୍ବର ଛୁଆ ପେଟ ଭିତରୁ ଉଭାନ ହେଇଗଲା। ତାକିଥିଲି 8 ନମ୍ବର ଛୁଆକେ, ଜନମ ହେଲା, ମୁଦୁସୁଲି ସମ୍ବାଦ ଦେଲା। ମୁଦୁସୁଲି ଠାନୁ ଶୁନି ନେଲି କି ଦୌଡ଼ି କରି ଗଲି ହୋ କାରାଗାରକେ। କଲ କୌଶଳ କରି କରି ଦେବକୀର କୁଲୁ ଛୁଆଟାକେ ନେଇ ଆଇଲି। ହେଲେ ଏଇଟା କାଣା ଏ ମହାମନ୍ତ୍ରୀ? 8 ନମ୍ବର ଛୁଆ ପୁଅ ନୁହେଁ, ଝି ଏ। ଫେର ଚିନ୍ତା କଲି, ଯେହେତୁ 8 ନମ୍ବର ଛୁଆ ଏ, ସେ ପୁଅ ହେଉ କି ଝି ହଉ, ଇଟା ହିଁ ମୋର ଶତ୍ରୁ ଏ। ଆର୍ କାଁ କଲି ଜାଣିଛ? ଦର୍ପଣ ଶିଳାରେ କଚରେଇ ନେଲି। ଇଏ ବୁଆଗୁ କଚରେଇ ନେଲି କି ସାଙ୍ଗେ ସାଙ୍ଗେ ଦୁର୍ଗା ରୂପେ ଠିଆ ହେଇଗଲା ହୋ। ଆର୍ ମତେ କାଁ ବୋଇଲା ଜାଣିଛ? ରେ କସ୍, ଯିଏ ତତେ ମାରବା ସେ ଗୋପୁରେ ବଢୁଛି, ଆର୍ 8 ବଛରେ ତତେ ମାରବା ବୋଇଲା। ଚିନ୍ତା କଲି, କିଏ ସେ, କିଏ ସେ ବାଲକ? ଭୁଦ ମାସର ଅଷ୍ଟମୀ ଦିନେ ଅଧା ରାତି ଗୋପୁରେ କାହାର ଘରେ ଜନ୍ମ ହେଇছে କଂସ ରଜାର ଶତ୍ରୁ। ନାରଦ ସମ୍ବାଦ ଦେଲେ, ଗୋପୁରେ ନନ୍ଦ ରଜାର ଘରେ ଜନ୍ମ ହେଇଛେ ତୋର ଶତ୍ରୁ ବୋଲିକରି। ତାରପରେ କଲ କୌଶଲ କଲି ସେ ଛୁଆକେ ମାରବାର ଲାଗି। আর କହି ନଉଛେ, କଲେ ବଲେ କୌଶଲେ ନନ୍ଦ ରଜାର ପୁଅ ମାନଙ୍କୁ ଇ ଦ୍ୱାପର ଯୁଗେ ମୁଇଁ ନିଚେ ମାରମି, ନିଚେ ମାରମି, ନିଚେ ମାରମି।
କଂସ ମହାରାଜ, ଯେହେତୁ ଆପଣ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ 5 ବର୍ଷ ଅଭିନୟ କରିସାରିଲେଣି, ଏବେ ପୁଣି ଥରେ ସୁଯୋଗ ମିଳିଛି, ତା ସହିତ ହୁଏତ ନିଶ୍ଚିତ ଭାବେ ସେଇ ଏକ୍ସପିରିଏନ୍ସଟା କାମ ଦେବ, କେତେ ଦୂର ତକ ଭାବୁଛନ୍ତି ଆପଣ?
ବହୁତ ବହୁତ। ମୁଁ ବର୍ଷକୁ 250 ରାତି ରଙ୍ଗ ପାଉଡ଼ର ବୋଳି ହେଉଛି ଏବଂ କିଛି ନହେଲେ 30ରୁ 40ଟା ସେ ଧନୁଯାତ୍ରା ହଉ, ରାବଣ ଯାତ୍ରା ହଉ, କଂସ ଯାତ୍ରା ହଉ, ଜଳନ୍ଧର ଯାତ୍ରା ହଉ, ମୁଁ ଅଭିନୟ କରୁଛି। ଏବଂ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ 5 ବର୍ଷ କାଳ ଯେତେବେଳେ ମୁଁ ଅଭିନୟ କରିସାରିଛି, ମୁଁ ନିଶ୍ଚୟ ଏକ୍ସପିରିଏନ୍ସ ଅଛି। ଦର୍ଶକମାନଙ୍କର ଆଶୀର୍ବାଦରେ, ମାଆମାନଙ୍କର ଆଶୀର୍ବାଦରେ ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଁ ନିଶ୍ଚୟ ଦର୍ଶକମାନଙ୍କୁ ଖୁସି କରିବି ବୋଲି ମୋର ଆଶା ତଥା ବିଶ୍ୱାସ।
କଂସ ମହାରାଜ, ଯେହେତୁ ସବୁବେଳେ ଗୋଟେ ଚର୍ଚ୍ଚା ଥାଏ, ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଯେଉଁ ଅନ୍ତିମ ଦିବସ ଥାଏ, ସମସ୍ତେ ଦେଖିବାକୁ ଚାହିଁଥାନ୍ତି, ସେଇ ଡାୟଲଗ୍ଟା ଆମର ଦର୍ଶକ ବନ୍ଧୁକୁ କିଛି ଶୁଣାଇ ପାରିବେ?
ଆସିଅଛ କୃଷ୍ଣ, ଆସିଅଛ ଆଜି ଗୋପ ଛାଡ଼ି ମଥୁରାପୁରୀକୁ। ବହୁ ଦିନରୁ ଅପେକ୍ଷା କରି ରହିଥିଲା ତ୍ରିଭୁବନ ବିଜୟୀ କଂସ। ଆହା ପ୍ରଭୁ, ସୁଶ୍ୟାମଳ ନୀଳବର୍ଣ୍ଣ, କୋଟି ତଟେ ପୀତ ଯେ ବସନ, ସ୍କନ୍ଦରେ ପଇତା, ଶିରରେ ମୟୂର ଚନ୍ଦ୍ରିକା, ପ୍ରଭୁ ହସ୍ତେ ଧରିଅଛ ବଂଶୀ। ଜାଣେ ପ୍ରଭୁ, ଏ ଦ୍ୱାପର ଯୁଗରେ ତମେ ହେଉଛ ସ୍ୱୟଂ ନାରାୟଣ। ତେଣୁ ପ୍ରଭୁ, ଆଜି ଭକ୍ତ ନିବେଦନ କରୁଛି ଭଗବାନଙ୍କୁ, ପେଶିତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ଦ୍ୱାପର ଯୁଗରୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ତଥାସ୍ତୁ ନୁହଁ ପ୍ରଭୁ, ତଥାସ୍ତୁ ନୁହଁ। ମୁଁ ଭକ୍ତ, ତୁ ଭଗବାନ। ଯୁଗ ଯୁଗ ପାଇଁ ତୁ ଭକ୍ତ ଡୋରିରେ ବନ୍ଧା। ତୁ କ'ଣ ଭକ୍ତର ମନୋକାମନା ପୂର୍ଣ୍ଣ କରିବୁନି ଠାକୁର? ଆଜି କଂସ ହାତ ଯୋଡ଼ି କରେ ନିବେଦନ, ପେଶି ତବ ସୁଦର୍ଶନ ଚକ୍ର, ତ୍ରାହି କରିଦିଅ ମୋତେ ରାକ୍ଷସ ଜନ୍ମରୁ। ତାପରେ ରଣ ହେଇଛି କୃଷ୍ଣ ସହିତରେ, ତ୍ରାହି ପାଇ ଯାଇଅଛି କଂସ ଏ ଦ୍ୱାପର ଯୁଗ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମ ସହିତ ଥିଲେ କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ତେବେ ମାଆଙ୍କଠାରେ ଆଶୀର୍ବାଦ ଭିକ୍ଷା କରି ଚଳିତ ବର୍ଷ କେମିତି ତାଙ୍କର ଅଭିନୟ ଓ କଳାକାରମାନଙ୍କ କିଛି ବାଧାବିଘ୍ନ ନ ହେବ, ସେଥିପାଇଁ ଆଶୀର୍ବାଦ ଭିକ୍ଷା କରିଥିବା ବେଳେ ଚଳିତ ବର୍ଷ କେମିତି ଦର୍ଶକଙ୍କୁ ନିଜ ଅଭିନୟ ମାଧ୍ୟମରେ ଆକୃଷ୍ଟ କରିପାରିବେ, ସେ ନେଇ ପ୍ରୟାସ ଜାରି ରଖିବ ବୋଲି କହିଛନ୍ତି କଂସ ମହାରାଜ ଭୁବନେଶ୍ୱର ପ୍ରଧାନ। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।